ଦୀପନଂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ଏ ଚତୁର୍ଦେବଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତ ବରେଣ୍ୟ ସଦସ୍ୟଙ୍କର ଚରଣ କମଳରେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଜିର ଆୟୋଜିତ ପବିତ୍ର ଦିବା ସତ୍ସଙ୍ଗର ପୁରୋଧା ମୋର ଅଗ୍ରଜ ପ୍ରତିମ ଋତ୍ୱିକ ଦେବତା ସମ୍ମାନନୀୟ କାମିନୀ ଭାଇ, ପୂଜ୍ୟ ଗୁରୁଭ୍ରାତା ମଣ୍ଡଳୀ, କଲ୍ୟାଣମୟୀ ମାତୃମଣ୍ଡଳୀ, ସ୍ନେହର କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରୀତି ପ୍ରଣାମ, ଆନନ୍ଦିତ ଜୟଗୁରୁ। ଆନନ୍ଦର କଥା, ପ୍ରହ୍ଲାଦ ଭାଇ ତାଙ୍କର ଗୃହାଙ୍ଗନରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଏ ଦିବ୍ୟ ସତ୍ସଙ୍ଗର ଆୟୋଜନ କରିଛନ୍ତି। ଆମମାନଙ୍କୁ ପରମ ପିତାଙ୍କର ଶ୍ରୀଚରଣରେ ସମବେତ ହେବାର ଅପୂର୍ବ ସୁଯୋଗ ଦାନ କରିଛନ୍ତି। ସେଥିପାଇଁ ଦୟାଲଙ୍କର ଚରଣ କମଳରେ ତାଙ୍କର ସାର୍ବିକ କଲ୍ୟାଣ, ତାଙ୍କର ସପରିବାର ସପରିବେଶ ଇଷ୍ଟୋଚ୍ଛଳ ଜୀବନ ପାଇଁ ମୋର ଐକାନ୍ତିକ ପ୍ରାର୍ଥନା ନିବେଦନ କରେ। ଭାଇମାନେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ପରିବେଷଣ କରିଛନ୍ତି। ପୂଜ୍ୟ ପଦୁନନା ଅତ୍ୟନ୍ତ ସଂକ୍ଷେପରେ ହେଲେ ମଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ଉପରେ ସମ୍ୟକ ଭାବରେ ଆଲୋକପାତ କରିଛନ୍ତି। ଯିଏ ଅନନ୍ତ ବିଶ୍ୱର ମାଲିକ, ତାଙ୍କୁ କେହି କଥାରେ ପରିପ୍ରକାଶ କରିପାରେନା, କେହି କଥାରେ ପରିପ୍ରକାଶ କରିପାରିବେନି। ଦିନ ଦିନ ବର୍ଷ ବର୍ଷ କରି କହିଲେ ମଧ୍ୟ ତା ସମ୍ଭବ ନୁହେଁ। ସେଇଥିପାଇଁ ଜଣେ ଦାର୍ଶନିକ କହିଥିଲେ, "God is more to imagine than to express. He more truly exist than what we feel." God is more to imagine. ଈଶ୍ୱର ଭଗବାନ କେବଳ ଅନ୍ତରରେ ଭକ୍ତି ଭିତର ଦେଇକି ଅନୁଭବ କରାଯାଇପାରେ। God is more to imagine than to express. ତାଙ୍କ ମୁହଁରେ କଥାରେ କେହି ପରିପ୍ରକାଶ କରିପାରିବେ। He more truly exist than what we feel. ସେ ଅଛନ୍ତି ଏ ବିଶ୍ୱର ପ୍ରତ୍ୟେକଟି ସତ୍ତା ଭିତରେ ସେ ବିଦ୍ୟମାନ ଅଛନ୍ତି। ଆମେ କେତେ ଟିକେ ଅବା ତାଙ୍କୁ ଜାଣିଛୁ, ତାଙ୍କ କଥା କହିପାରିବା। ଜଗତ ଜନନୀ ମାତା ମନମୋହିନୀ ଦେବୀଙ୍କର ଦେହାନ୍ତ ହେଇଯାଇଛି। 3 ମାସ ଅତିକ୍ରାନ୍ତ ହେଇଗଲାଣି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମାତୃ ବିୟୋଗରେ ଅତ୍ୟନ୍ତ ଭାରାକ୍ରାନ୍ତ। ଶୟନ ପ୍ରକୋଷ୍ଠରେ ଭାଇ ଓ ମା ମାନେ ଚତୁଃପାର୍ଶ୍ୱରେ ରହି ବାହାରୁ ପହରା ଦିଅନ୍ତି। ସେଦିନ ଏଇ ପହରା ଦେବାର ପାଳି ପଡ଼ିଛି ସତୀଶ ଗୋସ୍ୱାମୀଙ୍କର। ସେଇ ଶ୍ରୀ ଶ୍ରୀ ଠାକୁରଙ୍କର ବାସଭବନର ଅଦୂରରେ ଗୋଟେ ବାବୁଲା ଗଛ, ସେଇ ବାବୁଲା ଗଛରେ ତଳେ ବସିଛନ୍ତି ସତୀଶ ଗୋସ୍ୱାମୀ, ନାମରେ ଡୁବି ଯାଇଛନ୍ତି। ହଠାତ୍ କିନା ତାଙ୍କର ଯେତେବେଳେ ତନ୍ଦ୍ରାଭଙ୍ଗ ହେଇଛି, ସେ ଦେଖିବାକୁ ପାଆନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଶୟନ ପ୍ରକୋଷ୍ଠରୁ ଜଣେ ବିଧବା ନାରୀଟିଏ ଶ୍ୱେତ ବସ୍ତ୍ର ପରିଧାନ କରି ବାହାରକୁ ବାହାରି ଆସୁଛନ୍ତି। ସେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଠାକୁରଙ୍କ ଘରୁ କ'ଣ ବିଧବା ସ୍ତ୍ରୀଟିଏ ବାହାରୁଛି? କ'ଣ ଠାକୁରଙ୍କ ଘରକୁ କ'ଣ ବିଧବା ସ୍ତ୍ରୀ ଲୋକମାନେ ରାତିରେ ନିସ୍ତବ୍ଧ ପ୍ରହରରେ ଆସନ୍ତି? ସେ କ'ଣ କଲେ, ସେଇ ବିଧବା ସ୍ତ୍ରୀ ଲୋକଙ୍କର ପଛେ ପଛେ ସେ ଚାଲିଲେ। ଇଏ ଯେତେ ପଛେ ପଛେ ଯାଉଛନ୍ତି, ସେତେ ଛାୟା ମୂର୍ତ୍ତିଟି, ସେଇ ମୂର୍ତ୍ତିଟି ମାଟି ସେ ଆଗକୁ ଆଗକୁ ଚାଲି ଯାଉଛନ୍ତି। ପରିଶେଷରେ ଯେତେବେଳେ ମାତ୍ର 3 ହାତ ବ୍ୟବଧାନ ଅଛି ସତୀଶ ଗୋସ୍ୱାମୀ ଆଉ ସେ ମାଙ୍କର, ସେ ମା ବୁଲି ପଡ଼ିଲେ। ଏବଂ ସେତେବେଳେ ସତୀଶ ଗୋସ୍ୱାମୀ ପ୍ରଣାମ ନିବେଦନ କରି କହୁଛନ୍ତି, ମା, ଆପଣଙ୍କର ତ 3 ମାସ ପୂର୍ବରୁ ଦେହାନ୍ତ ହେଇଯାଇଛି, ଆପଣ ପୁଣି? ସେ କହିଲେ, ସତୀଶ, তুই জানিস, অনুকূলকে আমার ছেলে মনে করে আমি, তিনি যে ভগবান তাকে আমি সেইভাবে ভাবতে পারি না। ওইটা আমার জীবনের একটা মস্ত বড় ভুল। আমি কিন্তু এবার এসেছিলাম তার চরণ প্রান্তে আমার প্রার্থনা জানাই তাকে নিবেদন করার জন্য, আমার সমস্ত ভ্রান্তিকে যেমন তিনি ক্ষমা করতে পারেন, আর তার চরণ প্রান্তে জন্ম জন্মান্তরে যেমন আমাকে স্থান দিতেন। ସେତେବେଳେ ପ୍ରଣାମ ନିବେଦନ କରୁଛନ୍ତି ସତୀଶ ଗୋସ୍ୱାମୀ। ବାସ୍ତବରେ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଯେଉଁ ମାତା ମନମୋହିନୀ ଦେବୀ ତାଙ୍କର ଗର୍ଭରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଜନ୍ମଲାଭ କରିଥିଲେ, ଯାହାଙ୍କୁ ସବୁ ସମୟରେ ମା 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 କହି ଠାକୁର ପାଗଳ ହୁଅନ୍ତି, ସେ ମା ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିପାରିଲେନି। ଆସିଲେ ମୃତ୍ୟୁ ପରେ କ୍ଷମା ପ୍ରାର୍ଥନା କରିବା ପାଇଁ, ଭୁଲ ପ୍ରାର୍ଥନା କରିବା ପାଇଁ। ଆମେ ତ କୋଉ ମଣିଷ, ଆମମାନଙ୍କ ଭିତରେ କୋଉ ଶକ୍ତି ଅଛି ତାଙ୍କୁ ବୁଝିପାରିବା? ବୁଝିବାର ସାମର୍ଥ୍ୟ ନାହିଁ ଆମମାନଙ୍କର। ଅନନ୍ତ ବିଶ୍ୱର ମାଲିକ ସିଏ ଆସିଛନ୍ତି, ସିଏ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଆମମାନେ ସମସ୍ତେ ଜଣେ ଜଣେ ପତିତ ମଣିଷ, ପତିତର ପାବକ ଭାବରେ ଦୟାକରି ସେ ଓହ୍ଲେଇ ଆସିଛନ୍ତି ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ଜୀବନରେ ଯେତେବେଳେ ବାସ୍ତବ ସମ୍ବିତ ନାହିଁ, ଯେଉଁ କଥା କହୁଥିଲେ ମୋର ପଦୁନନା, ଆମେ ସମସ୍ତେ ଆଜି ସ୍ୱସ୍ତି ହରା, ଶାନ୍ତି ହରା, ଦ୍ୱନ୍ଦ୍ୱ ପ୍ରବଣ। ପ୍ରତି ମୁହୂର୍ତ୍ତରେ ଯେମିତି ଆମମାନଙ୍କର ଜୀବନ ବିଛନ୍ଦ ରାଗିଣୀରେ ଯେମିତି ଏକ ସାହାନାଇ ତୋଳୁଛି। ତେଣୁ ସେ ବିଛନ୍ଦ ରାଗିଣୀକୁ ମଧୁମୟ କରି ତୋଳିବା ପାଇଁ ଆସିଛନ୍ତି ସିଏ। କିଏ ବୁଝିଛି ତାଙ୍କୁ? କେତେ ଟିକେ ଆମେ ତାଙ୍କୁ ବୁଝିଛେ ଯେ ପ୍ରକୃତରେ ତାଙ୍କୁ ବୁଝିପାରିବା, ବୁଝେଇ ପାରିବା? ତାଙ୍କୁ ବୁଝିବାକୁ ହେଲେ ଭକ୍ତିର ଆବଶ୍ୟକତା ଅଛି। ଭକ୍ତି ନଥିଲେ ବୁଝି ହୁଏନି। ବୁଝିବା କେମିତି? ଠାକୁରଙ୍କ ପାଖକୁ ସେଦିନ ଆସିଛନ୍ତି ବାଚା ପ୍ରସାଦ, ଜଣେ ମେଡ଼ିକାଲ ସାଇନ୍ସର ଷ୍ଟୁଡେଣ୍ଟ। ଫାଇନାଲ ପରୀକ୍ଷା ଦେଇ ସାରିଛନ୍ତି, ଇଣ୍ଟରଭ୍ୟୁ ଦେବେ ଚାକିରିରେ ଜଏନ୍ କରିବା ପାଇଁ ଆସିଛନ୍ତି। ତାଙ୍କର ଋତ୍ୱିକ ଦେବତା ହେଉଛନ୍ତି ହରିନନ୍ଦନ ପ୍ରସାଦ। ତାଙ୍କରି ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରିଛନ୍ତି। ହରିନନ୍ଦନ ପ୍ରସାଦ କହୁଛନ୍ତି, ଏ বাচ্চার ইন্টারভিউ আছে, আপনি আশীর্বাদ করলে তিনি আজ ইন্টারভিউ দেওয়ার জন্য যাত্রা করবে। ଠାକୁର କହୁଛନ୍ତି দুদিন পরে যাবে, গুরু আশ্রমকে আসতে হলে 2 রাত্রি থাকতে হয়। ସେତେବେଳେ ବାଚା ପ୍ରସାଦଟା ଟିକେ ଆକୁମାକୁ ହେଇଯାଉଛି, କାହିଁକିନା ଆସନ୍ତାକାଲି ତାର ହେଉଛି ଇଣ୍ଟରଭ୍ୟୁ। ଠାକୁର କହୁଛନ୍ତି 2 ରାତ୍ରି ଆଶ୍ରମରେ ରହିବାକୁ ପଡ଼ିବ। ତ 2 ରାତ୍ରି ଯଦି ରହନ୍ତି ତାହେଲେ ଇଣ୍ଟରଭ୍ୟୁ ଦେଇପାରିବନି। ଯଦି ଇଣ୍ଟରଭ୍ୟୁ ଦେଇପାରିବନି ତାହେଲେ ସେ ବେକ୍ ହେଇଯିବ, ଗୋଟିଏ ବର୍ଷ ତାର ନଷ୍ଟ ହେଇଯିବ। ସେଇଥିପାଇଁ ପୁଣି ହରିନନ୍ଦନ ପ୍ରସାଦଙ୍କୁ କାନ ପାଖରେ କହୁଛି, ঋত্বিক মশাই, আপনি ঠাকুরের কাছে আবার নিবেদন করুন, বোধহয় ঠিক ঠাকুর ঠিক মতন আমার কথাটা বুঝতে পারলে না। ପୁଣି କହିଲେ, বাচ্চা বলেছে তার ইন্টারভিউটা আছে, আপনি আশীর্বাদ করলে তিনি যেতে পারেন। ସେତେବେଳେ ଶ୍ରୀ ଶ୍ରୀ ଠାକୁର ପୁଣି କହୁଛନ୍ତି, ଗୁରୁ ଆଶ୍ରମকে আসতে হলে 2 রাত্রি থাকতে হয়। ସେତେବେଳେ ଫେରି ଆସିଲା ବାଚା ପ୍ରସାଦ, କହିଲା ଠାକୁର ତ ପୁରୁଣା କାଳିଆ ମଣିଷ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କଥା କିଛି ବୁଝନ୍ତିନି, ତେଣୁ ଠାକୁରଙ୍କୁ କିଛି ନ ପଚାରିକି ମୁଁ ଚାଲିଯିବି। ସେ କ'ଣ କରିଛି, ବେଳବେଳି ଯାଇକି ଗୋଟେ ଟିକେଟ କାଟିକି ଦରଭଙ୍ଗା ଏକ୍ସପ୍ରେସରେ ବସିଯାଇଛି। ଦରଭଙ୍ଗା ଏକ୍ସପ୍ରେସରେ ବସି ଯାଇକି ମାନେ ଯାତ୍ରା କରିବାକୁ ଆରମ୍ଭ କରିଛି। ଠାକୁର ଉଠିଲେ ବେଳବେଳି, ବୁଝିଲା রে বাচ্চা কোথায় রে, বাচ্চা কি বাচ্চা হয়ে গেল নাকি, ବାଚା କୋଉଠି? ସମସ୍ତେ କହିଲେ ଠାକୁର ସେ ଷ୍ଟେସନ ପଳେଇଛି। ଠାକୁର କହିଲେ ଯା ଯା ତାଡ଼ାତାଡ଼ି ତାকে ନିଏ ଆୟ। କିଏ କିଛି ଗୁରୁ ଭାଇ ଗଲେ, ଯାଇକି ସେ ଯୋଉ ଦରଭଙ୍ଗା ଏକ୍ସପ୍ରେସରେ ବସିଲା ତାକୁ ସୁଦ ଟେକିକି ତାକୁ ଘିନି ଆସିଲେ। ସେ ଛାଟି ପିଟି ହଉଛି, ଇଣ୍ଟରଭ୍ୟୁ ଦେଇଥିବ ଯିବ। କିନ୍ତୁ ତାକୁ ଯେତେବେଳେ ଟେକିକି ଘିନି ଆସିଲେ କାରରେ ବସେଇକି ଠାକୁରଙ୍କ ପାଖରେ, ଠାକୁରଙ୍କ ପାଖରେ ଆସି ଅତ୍ୟନ୍ତ ବିରକ୍ତି ସ୍ୱରରେ କହୁଛି, ଠାକୁର আমার এক ବର୍ଷটা আপনি ମାଟି କରିଦେଲେ, ମୋର ଗୋଟେ ବର୍ଷଟା ଆପଣ ମାଟି କରିଦେଲେ। ଠାକୁର କିଛି ଉତ୍ତର ଦଉନାହାନ୍ତି। ଠାକୁରଙ୍କ ପାଖରେ ବସିଲା, 2 ଦିନ ଆସିଲାଣି, ତାକୁ କ'ଣ କରିବ, ଯିବାର ବାଟ ନାହିଁ, ତେଣୁ ରହିଲା। 2 ଦିନ ଗଲା ପରେ ଠାକୁର ତୃତୀୟ ଦିନ ତାକୁ କହୁଛନ୍ତି, ବାଚ୍ଚା ତୋର ଇଣ୍ଟରଭ୍ୟୁଟା ছিল নাকি, ଆଜି আবার চলে যা। କହିଲା ଠାକୁର ଇଣ୍ଟରଭ୍ୟୁଟା ତ ଶେଷ হয়ে গেছে, আর যাই কি লাভ? ଠାକୁର ସେତେବେଳେ କହୁଛନ୍ତି, କହିଲେ ଆରେ ଯାଇ ଦେଖ ନା ପରମ ପିତାର ଇଚ୍ଛା কি হয়েছে, ସେ ଯିବନି। ଠାକୁର ଜଣେ ଭାଇଙ୍କି କହିଲେ ତୁ ନେଇଯା, ଟିକେଟ କାଟିକି ତାକୁ ଟ୍ରେନରେ ବସେଇଦେ। ତାକୁ ଜୋର କରିକି ସେକୁ ନେଇଗଲେ, ଟିକେଟ କାଟିକି ବସେଇଦେଲେ ଟ୍ରେନରେ। ଯାଇକି ହଜାରିବାଗରେ ପହଞ୍ଚିଲା। ପହଞ୍ଚିକି ଯୋଉଠି ଇଣ୍ଟରଭ୍ୟୁ ହେବା କଥା ଥିଲା ଯୋଉ କଲେଜରେ, ସେଇ କଲେଜରେ ପହଞ୍ଚିକି ଯାଇକି ସକାଳେ ନଣ୍ଡର ଭଣ୍ଡର ହେଉଛି, ଯାଇକି ନୋଟିସ୍ ବୋର୍ଡଟାକୁ କେମିତି ମନ ମାରିଲା, ଏ ନୋଟିସ୍ ବୋର୍ଡ ଦେଖିଲା। ନୋଟିସ୍ ବୋର୍ଡ ଦେଖିଲା ବେଳକୁ ଲେଖା ହେଇଛି ଯୋଉ ଇଣ୍ଟରଭ୍ୟୁଟା 2 ଦିନ ଆଗରେ ଥିଲା ସେଟା 2 ଦିନ ପଛେଇ ଯାଇଛି, ଅର୍ଥାତ୍ ଯୋଉ ଦିନ ସେ ପହଞ୍ଚିଲା ଠିକ ସେଇଦିନ ହବ ହଉଛି ଇଣ୍ଟରଭ୍ୟୁଟା ହବ। ସେତେବେଳେ ସେ ମଥାରେ ହାତ ଦେଇ କହୁଛି যে ঠাকুর কি জেনেছিলেন যে ইন্টারভিউটা শিফট হয়ে গেছে বলে? তিনি তো আমাকে বলতে যদি বলতেন তাহলে আমি আর অত ব্যস্ত হতো না। ঠাকুর আমাকে বললে না। ଯାও ଇଣ୍ଟରଭ୍ୟୁ ଦେଲା, ଇଣ୍ଟରଭ୍ୟୁ ସିଲେକ୍ଟ ହେଲା, ଠାକୁରଙ୍କ ପାଖକୁ ଆସିଲା। ଆସିଲା ପରେ ଠାକୁରଙ୍କ ପାଖରେ ଯେତେବେଳେ କହୁଛି, ଠାକୁর আপনি তো জেনেছিলেন যে ইন্টারভিউটা শিফট হয়ে গেছে, আপনি যদি বলে দিতেন আমি তো আর অত ব্যস্ত হতো না। ঠাকুর କହିଲେ দূর শালা, আমি কি অ্যাস্ট্রোলজার নাকি, আমি কি জ্যোতির্বিদ নাকি? হ্যাঁ, আমি তো জ্যোতির্বিদ নয়। বলে ঠাকুর আপনি বললে তো হয়ে যেত, তাহলে ଆପଣ କହିଥିଲେ ତ ହେଇଥାନ୍ତା।
ଠାକୁର କହୁଛନ୍ତି, আমার বলার মানে বা কি, তোমার আমাকে অনুসরণ মানেটা কি? ଯଦି তোমার আমার ପ୍ରତି ଯଦି ବିଶ୍ୱାସ ନା থাকে, ଯଦି ମୋର କଥାରେ ଯଦି ତୁମର ବିଶ୍ୱାସ ରହିଲା ନାହିଁ, ମୋର କହିବାର ମାନେଟା କି, ତୁମର ଅନୁସରଣ କରିବାର ଅର୍ଥଟା କି? ବାସ୍ତବରେ ଆଜି ଆସିଛନ୍ତି ସେ ଚିର ମଙ୍ଗଳମୟ। ସେଇ ମଙ୍ଗଳମୟ ପୁରୁଷଙ୍କୁ ଯଦି ଆମେ ନିଃସର୍ତ୍ତ ଭାବରେ ଯଦି ଅନୁସରଣ କରୁ, ଜୀବନରେ ଶାନ୍ତି ଆସିବ, ସ୍ୱସ୍ତି ଆସିବ, ଆନନ୍ଦ ଆସିବ। ଆଉ ତା ନହେଲେ ଜୀବନରେ ଶାନ୍ତି ଆସିପାରିବ ନାହିଁ। ଆସିଛନ୍ତି ସିଏ ପରମ ଧାତା, ସିଏ ପରମ ଉଦ୍ଧାତା, ସିଏ ଚିର ମଙ୍ଗଳମୟ। ତାଙ୍କର ସହିତ ନିରନ୍ତର ଭାବରେ ଯୁକ୍ତ ହେବାକୁ ହୁଏ। ଠାକୁର କହିଲେ, attachment, anxiety and endurance for the great infuses greatness unconsciously, makes the heart sober and elated, molds the brain to be more sensitive so that the common sense illuminate the way of the goal. Attachment, anxiety and endurance. Attachment ମାନେ ତାଙ୍କ ସହିତ ଯୁକ୍ତ ହେବା, ତାଙ୍କର ଦୀକ୍ଷା ଗ୍ରହଣ କରିବା, ତାଙ୍କର ନାମକୁ ମନନ କରିବା। ଆଙ୍ଗଜାଇଟି ମାନେ ତାଙ୍କୁ ପାଇବା ପାଇଁ ବ୍ୟାକୁଳ ହେଇ ଉଠିବା, ବ୍ୟଗ୍ର ହେଇ ଉଠିବା। ଆଉ ଏଣ୍ଡୁରେନ୍ସ, ତାଙ୍କର ପାଇବାର ପଥରେ ଯେତେ ଗୁଡ଼ିଏ ବାଧା ବିପତ୍ତି ଅଛି, ଏ ସମସ୍ତ ବାଧା ବିପତ୍ତିକୁ ଉଲ୍ଲଂଘନ କରି ତାଙ୍କରି ଦିଗରେ ଚାଲିବା। Attachment, anxiety and endurance for the great infuses greatness unconsciously. ମଣିଷ ଭିତରେ ମହାନୁଭବତା ଅଜ୍ଞାତ ସ୍ତରରେ ଜାଗ୍ରତ ହେଇଯାଏ। ମଣିଷ କେତେ ବଡ଼ ହେଇଯାଏ, ତା ଭିତରେ ତାର ଠିକଣା ନାହିଁ। ତାଙ୍କୁ ଭଲ ପାଇବା ଭିତରେ ଦେଇକି ମଣିଷ ଭିତରେ ଏ ମହାନୁଭବତା କେମିତି ଜାଗ୍ରତ ହୁଏ, ମଣିଷ ତାର କଳ୍ପନା କରିପାରେ ନା। ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, makes the heart sober and elated, ତାର ହୃଦୟଟା କୋମଳ ହେଇ ଉଠେ ଆଉ ତାର ହୃଦୟରେ ଆନନ୍ଦର ଭାବଟା ହିଁ ଭରପୁର ହେଇଯାଏ। ଆଉ ମୋଲ୍ଡ ବ୍ରେନ୍, ତାର ମସ୍ତିଷ୍କର ସ୍ନାୟୁ ଗୁଡ଼ିକ ଏପରି ଭାବରେ ମୋଲ୍ଡେଡ ହେଇଯାଏ, ଯାହାଫଳରେ କ'ଣ ହୁଏ? Molds the brain to be more sensitive. ମଣିଷ ମାନେ ସ୍ନାୟୁ କୋଷ ଗୁଡ଼ିକ ସାଡ଼ା ପ୍ରବଣ ହେଇ ଉଠେ ଆଉ ତା ଭିତରେ ବ୍ରାହ୍ମୀ ଦୀପନାର ଭାବଟା ହିଁ ସଞ୍ଚାରିତ ହେଇଯାଏ। ସୁତରାଂ ତାଙ୍କୁ ହିଁ ଭଲ ପାଇବାକୁ ପଡ଼ିବ, ତାଙ୍କ ସହିତ ଟ୍ୟୁନ୍ଡ ହେବାକୁ ପଡ଼ିବ, ତା ନହେଲେ ହୁଏ ନା। ଠାକୁରଙ୍କ ପାଖକୁ ଆସିଲେ ଅଭୟ ଶଙ୍କର ଦାସଗୁପ୍ତ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିଜର ବ୍ୟକ୍ତିଗତ କେତେ ଗୁଡ଼ିଏ କଥା ପାଇଁ ପ୍ରାର୍ଥନା ନିବେଦନ କରିଛନ୍ତି। ଠାକୁର ତାଙ୍କୁ କହୁଛନ୍ତି, ଠାକୁର ତାଙ୍କର ସମସ୍ତ କଥା ଶୁଣି ସାରିଲା ପରେ ଠାକୁର କହୁଛନ୍ତି, ଏଇ তুই তো যাওয়ার জন্য আমার কাছে প্রার্থনা জানাচ্ছি, তুই তো আমাকে তোর সুন্দর গানা শুনাইনি, ତୁ ତ ମତେ ତୋର ମାନେ ଗୀତ ଶୁଣେଇନୁ। କାରଣ ଅଭୟଶଙ୍କର ଦାସଗୁପ୍ତ ହଉଛନ୍ତି ଜଣେ ସଙ୍ଗୀତ ଶିଳ୍ପୀ। କହୁছে, ঠাকুর, আমার নতুন চাকরি, আমি আজ বাড়ি চলে যেতে হবে আমাকে, তা নাহলে আমার চাকরির অনেক কিছু অসুবিধা হয়ে যাবে। ଠାକୁর କହୁଛନ୍ତି, মণি আমার, সোনা আমার, তুই কিন্তু আমাকে তোর গানাটা শোনাবি, তারপরে যাবি। তাহলে ঠাকুর, আমি যদি আজই না যাই, আমার চাকরির অনেক অসুবিধা হয়ে যাবে। ঠাকুর, দয়া করে আমাকে আশীর্বাদ করুন, আমি যেমন যেতে পারি। ঠাকুর କହିଲେ, শালা যাবি তো যা, কিন্তু সাবধানে যাবি, ଆଉ ନାমটা যেমন তোর মনে থাকে। ଯାଇଛି, ଯଶୀଡି ଷ୍ଟେସନରେ ପହଞ୍ଚିଛି। ଯଶୀଡି ଷ୍ଟେସନରେ ପହଞ୍ଚିକି ଟିକେଟ କାଟିଛି। ଗାଡ଼ିଟା ବିଳମ୍ବରେ ଆସିକି ପହଞ୍ଚିଲା। ଯାଇକି ବସି ଯାଇଛି, ଗାଡ଼ିରେ ବସି ଯାଇଛି ନିଜ ସିଟ୍ରେ। ଠାକୁର କହିଥିଲେ ନାମଟା ଯେମନ ତୋର ମନେ থাকে। ତ ଠାକୁରଙ୍କର ନାମଟାକୁ ଜପ କରିବାରେ ଲାଗିଛି। ନାମ ଯେତେବେଳେ ଜପ କରୁଛି, ହଠାତ୍ କିନା ତା କାନରେ ଗୋଟେ ଆବାଜ ଆସିଲା, এই অভয়, এখন তুই নেমে যান, ତୁ ବର୍ତ୍ତମାନ ଓହ୍ଲେଇ ପଡ଼। ସେ ଚାରିଆଡ଼କୁ ଚାହୁଁଛି, ସମସ୍ତେ ବସିଛନ୍ତି ନିଶ୍ଚଳ ନିଶ୍ଚିତ ଭାବରେ, ମୋ କାନରେ କାହିଁକି କଥା ଭାବୁଛି? ପୁଣି କ'ଣ କଲା? ନାମରେ ଡୁବିଗଲା। ପୁଣି ଠାକୁରଙ୍କର କଥା କାନରେ ବାଜିଲା, ଅଭୟ, এখন তুই নেমে যান। ସେ ଓହ୍ଲେଇ ପଡ଼ିଲା। ଯେତେବେଳେ ଓହ୍ଲେଇ ପଡ଼ିଛି, ଗାଡ଼ିଟା ସେ ସମୟରେ ଛାଡ଼ିଦେଲା। ଛାଡ଼ିଦେଲା ପରେ ମନଟା ତାର ଭୀଷଣ ଦୁଃଖ ହେଲା। କହିଲା, ସମସ୍ତେ ଚାଲିଗଲେ, ମୁଁ ଯାଇପାରିଲିନି, ହତଭାଗା ମୁଁ, ମୋର ଚାକିରିର କ'ଣ ଅବସ୍ଥା ହବ? ଏମିତି କରିକି ଯୋଉ ଷ୍ଟେସନରେ ଯୋଉ ବେଞ୍ଚ ଅଛି, ସେଇ ବେଞ୍ଚ ଉପରେ ବସିକି ଭାବୁଛି, ଅନେକ ସମୟ ଭାବୁଛି, ନିଜକୁ ଧିକ୍କାର କରୁଛି। ଆଉ ଠାକୁର, আপনি যদি সত্যিকার ভগবান, আমাকে যাওয়ার এমনি অন্তরায় সৃষ্টি করলেন কেন? ଆପଣ ଯଦି ଭଗବାନ, ତାହେଲେ ମୋର ଯିବା ବାଟରେ ଏମିତି ଗୋଟେ ଅନ୍ତରାୟ ସୃଷ୍ଟି କଲେ କାହିଁ? ମୋ କାନରେ କାହିଁ ଏମିତି କଥା ଶୁଭିଲା? ଏମିତି ଭାବୁଛି ଭାବୁଛି, କିଛି ସମୟ ପରେ ହଠାତ୍ କିନା ଦେଖାଗଲା ଯଶୀଡି ଷ୍ଟେସନଟା କାନ୍ଦଣାର ରୋଳରେ ଫାଟି ପଡ଼ିଲା। କହିଲା, କାନ୍ଦୁଛନ୍ତି କାହିଁ ସମସ୍ତେ? ଦୌଡ଼ିଗଲା ଷ୍ଟେସନ ମାଷ୍ଟର ପାଖକୁ, ଯାଇ ପଚାରିଲା, সবাই কান্না কাটা করেছেন কেন? ସେତେବେଳେ ଷ୍ଟେସନ ମାଷ୍ଟର କହିଲା, ଏ ଆଗରେ ଯେଉଁ ଟ୍ରେନଟା ଯାଇଥିଲା, ଏ ମଧୁପୁର ଷ୍ଟେସନ ପାଖରେ ଗୋଟେ ଗୁଡ୍ସ ଟ୍ରେନ ସଙ୍ଗେ ତାର ଧକ୍କା ହେଇଛି ଏବଂ ଅନେକ ଗୁଡ଼ାକ କମ୍ପାର୍ଟମେଣ୍ଟ ସବୁ ନଷ୍ଟ ହେଇଯାଇଛି, ଅନେକ ଲୋକ ମରିଯାଇଛନ୍ତି। ସେତେବେଳେ ସିଏ ସେଇଠି ଆଣ୍ଠେଇ ପଡ଼ିଲା, ଠାକୁରଙ୍କୁ ପ୍ରାର୍ଥନା କରୁଛି, ଠାକୁର, আপনি দয়াময়, আপনি আমাকে বাঁচিয়ে দিয়েছেন, କହୁଛି, ପ୍ରାର୍ଥନା କରୁଛି, ବାର ବାର ପ୍ରଣାମ କରୁଛି। ତ ଷ୍ଟେସନ ମାଷ୍ଟର କହୁଛି, ঠাকুর তো আশ্রমে আছেন, আপনাকে বাঁচালেন কি করে? ସେତେବେଳେ ସେ କହୁଛି, ঠাকুর আমার কানে বলে দিলেন, অভয়, এখন তুই নেমে যান, এখন তুই নেমে যান। আমি নেমে পড়লাম, যার ফলে যে আমি বেঁচে গেলাম। ସେତେବେଳେ କହୁଛି, ଷ୍ଟେସନ ମାଷ୍ଟର କହୁଛି, ତୁମର ଠାକୁର ତୁମର କାନରେ କହିଦେଲେ, ଯଦି ମୋ କାନରେ ଯଦି କଥାଟା କହିଦେଇଥାନ୍ତେ, ତାହେଲେ ମୁଁ ଟ୍ରେନଟାକୁ ଏଇଠି ଡିଟେନ୍ କରିଦେଇଥାନ୍ତି, ତାହେଲେ ଲୋକ ଗୁଡ଼ାକ ମରିଥାନ୍ତେନି କି ଆକ୍ସିଡେଣ୍ଟ ହେଇଥାନ୍ତାନି।
ତାହେଲେ তোমার ঠাকুর হচ্ছেন ପାର୍ସିଆଲ, তিনি ପକ୍ଷପାତ କରେন, ତୁମର ଠାକୁର ହଉଛନ୍ତି ପକ୍ଷପାତ କରୁଛନ୍ତି। ସେତେବେଳେ କଥାଟା ତା ମନକୁ ଆସିଲା, କହିଲା ସତରେ ମୋ କାନରେ ଠାକୁର କଥାଟା କହିଲେ, ଯଦି ଷ୍ଟେସନ ମାଷ୍ଟର କାନରେ ଯଦି କଥାଟା ପକେଇ ଦେଇଥାନ୍ତେ, ତାହେଲେ ଷ୍ଟେସନ ମାଷ୍ଟର ଗାଡ଼ିଟାକୁ ଅଟକେଇ ଦେଇଥାନ୍ତା, ଏତେ ଲୋକ ମରିଥାନ୍ତେନି। ତା ପରଦିନ ଘରକୁ ଯିବ କ'ଣ, ଫେରି ଆସିଲା ଆଶ୍ରମ। ଆଶ୍ରମକୁ ଆସିକି ଠାକୁରଙ୍କୁ ପଚାରିଲା, କହିଲା ଠାକୁର আপনি কি পার্সিয়াল, আপনি কি পক্ষপাত করেন? ঠাকুর କହିଲେ কিরে এমন করে বলছিস কেন? କହିଲା ঠাকুর আপনি আমার কানে কথাটা বলে দিলেন নেমে যাওয়ার জন্য, আপনি যদি স্টেশন মাস্টারের কানে যদি কথাটা বলে দিতেন, তিনি ট্রেনটাকে ডিটেন করে দিতেন, কত লোক মরতো না, অ্যাক্সিডেন্ট হতো না। ঠাকুর କହିଲେ তাই নাকি? କହିଲେ ଆଜ୍ଞା হ্যাঁ। সেটা ঠাকুর କହିଲେ ଗୋଟେ ଟ୍ରାଞ୍ଜିଷ୍ଟରଟା ନିଏ। ଗଲା ଗୋଟେ ଯାଇକି ରେଡ଼ିଓ ନେଇକି ଆସିଲା। ଠାକୁର କହିଲେ କୋଲକାତା ସେଣ୍ଟରଟା ଲଗା ତ। କଲିକତା ସେଣ୍ଟରଟା ଲଗାଲା, ରବୀନ୍ଦ୍ର ସଙ୍ଗୀତ ବାଜିଲା। ଠାକୁର କହିଲେ ଆରେ ଅଲ୍ ଇଣ୍ଡିଆ ଷ୍ଟେସନଟା ଲଗା। ଅଲ୍ ଇଣ୍ଡିଆ ଲଗେଇଲା ବେଳକୁ ମହମ୍ମଦ ରଫିର ଗୀତ ବାଜିଲା। ଠାକୁର କହିଲେ ଆରେ ରବୀନ୍ଦ୍ର ସଙ୍ଗୀତଟା আসছে না কেন? କହିଲେ ରବୀନ୍ଦ୍ର ସଙ୍ଗୀତଟା ଆସୁନି କାହିଁକି? କହିଲେ ଆସିବ କେମন ଠାକୁର, এই যে କୋଲକାତା ସେଣ୍ଟର ସଙ୍ଗେ ଟ୍ୟୁନ୍ হয়নি। ଠାକୁର ଟିକେ ହସିଦେଲେ, କହିଲେ আমি তাই বলছি, তুমি আমার সঙ্গে টিউন ছিলেন, ওই জন্য তুমি আমার কথা শুনতে পারলেন, কিন্তু স্টেশন মাস্টার আমার সঙ্গে টিউন ছিল না, তিনি আমার কথা শুনতে পারলেন না। ବାସ୍ତବରେ ତାଙ୍କ ସହିତ ଆମକୁ ଟ୍ୟୁନ୍ଡ ହେବାକୁ ପଡ଼ିବ। ଏ ଟ୍ୟୁନ୍ଡ ହେବା ମାନେ ତାଙ୍କ ସହିତ ଯୁକ୍ତ ହେବାକୁ ପଡ଼ିବ, ତାଙ୍କର ନାମକୁ ମନନ କରିବାକୁ ପଡ଼ିବ, ତାଙ୍କର ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତନୀ ସଦାଚାର ଏ ପଞ୍ଚ ମହାନୀତିକୁ ଜୀବନରେ ଏକାନ୍ତ ଭାବରେ ପରିପାଳନ କରିବାକୁ ପଡ଼ିବ। ତା ନହେଲେ ଜୀବନରେ ଶାନ୍ତି ଆସିବ ନାହିଁ କି ସ୍ୱସ୍ତି ଆସିବ ନାହିଁ କି ଆନନ୍ଦ ବି ଆସିପାରିବ ନାହିଁ। ତେଣୁ ତାଙ୍କୁ ହିଁ ଭଲ ପାଇବାକୁ ପଡ଼ିବ, ଏକାନ୍ତ ଭାବରେ ଭଲ ପାଇବାକୁ ପଡ଼ିବ। Unicentral attachment with intensity and continuity leads a man on the way to success, beauty and prosperity. Unicentral attachment, ଏକାନୁରକ୍ତି ତୀବ୍ରତା ଓ କ୍ରମାଗତିରେ ଜୀବନର ସୌନ୍ଦର୍ଯ୍ୟ ଓ ସାର୍ଥକତା। ସେଇ ଏକ ଏବଂ ଅଦ୍ୱିତୀୟ ପୁରୁଷଙ୍କୁ ଜୀବନରେ ଭଲ ପାଇବା, ଆଉ ଯୋଉ ଭଲ ପାଇବାରେ କି ଯେ ପ୍ରକୃତରେ କୌଣସି ଯେମିତି ଆବିଳତା ହେଉଛି ନଥିବ, ତାଙ୍କୁ ହିଁ ଏକାନ୍ତ ଭାବରେ ଭଲ ପାଇବାକୁ ପଡ଼ିବ। ସେଦିନ ବିବେକାନନ୍ଦ ଆସିଛନ୍ତି, ରାମକୃଷ୍ଣ ପରମହଂସଙ୍କ ପାଖକୁ ଆସିଛନ୍ତି। ରାମକୃଷ୍ଣ ପରମହଂସ ତାଙ୍କ ବିବେକାନନ୍ଦଙ୍କର ପଛରେ ମାନେ କବାଟ ପାଖରେ ଛପିକି ଠିଆ ହେଇଛନ୍ତି ଗିରୀଶ ଘୋଷ। ବିବେକାନନ୍ଦଙ୍କୁ ରାମକୃଷ୍ଣ ପରମହଂସ ପଚାରୁଛନ୍ତି, ଏଇ ନରେନ, তুই কি ଏ ଗିରୀଶର ସାଙ୍ଗେ ମିଳାମିଶା କରିছিস ନା କିରି? କହିଲେ ତୁ କ'ଣ ଏ ଗିରୀଶ ଘୋଷ ସାଙ୍ଗରେ ମିଳାମିଶା କରୁଛୁ? କହିଲା ହଁ ଠାକୁର, আমি ମିଳାମିଶା କରି। ସେତେବେଳେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, তুই জানিস যদি রসুনটাকে যদি একটা ঘরের মধ্যে যদি কাটাকাটি করা যায়, চকটা চকটি করা যায়, তাকে সফা করে দিলেও অনেক সময় পর্যন্ত এই রসুনের গন্ধটা থাকে। ସେତେବେଳେ ତାମାନେ ତୁ ଯୋଉ ମିଶୁଛୁ, ସେ ମୋ ସହିତ ମୋ ସିନା ଦୀକ୍ଷା ନେଇଛି, ମୋତେ ଅନୁସରଣ କରୁଛି, କିନ୍ତୁ ତାର ଗନ୍ଧଟା ଏପର୍ଯ୍ୟନ୍ତ ଯାଇନି, ତା ମନଟା ପବିତ୍ର ହେଇନି। ତୁ ତା ସାଙ୍ଗରେ ତାହେଲେ ସାବଧାନ ହେଇକି ମିଶିବୁ, ଏ କଥା ତାକୁ ପରୋକ୍ଷାନ୍ତରେ କହିଲେ। ଗିରୀଶ ଘୋଷ ସେଇଠି ଯୋଉ ଛପିକି ଥିଲା, ସେ ବାହାରି ଆସିଲା। ବାହାରି ଆସିକି ଠାକୁରଙ୍କ ପାଖରେ ରାମକୃଷ୍ଣ ଠାକୁର କହୁଛି, ଠାକୁର ମଶାଇ, ତାହେଲେ আমার কি মুক্তি হবে না? ସେ ରାମକୃଷ୍ଣ ଠାକୁର ତାଙ୍କୁ କହୁଛନ୍ତି, ତାହେଲେ মুক্তি হবে না কেন? মুক্তি হবে না, আপনি যে বললেন এই রসুনের গন্ধটা অনেকবার ধুইলেও যায় না, আমি তো সেই মানে গন্ধের মানুষ, আমার গন্ধটা তো যায়নি, যাবে কেমন করে, যাওয়ার তো উপায় নাই, তাহলে আমার মুক্তি হবে না। ରାମକୃଷ୍ଣ ଠାକୁର କହୁଛନ୍ତି, শালা এই যে ধুইলে তো যাবে না, কিন্তু তাকে পুড়ে দিলেও চলে যাবে। ତାହେଲେ ତାକୁ ପୁଡ଼ି ଦେଲେ, ଘରଟା ଯଦି ନିଆଁ ଜାଳିଦେବ, ତାହେଲେ ସେ ଚାଲିଯିବ, ନଷ୍ଟ ହେଇଯିବ, ସେ ଗନ୍ଧଟା କୁଆଡ଼େ ଚାଲିଯିବ। ବାସ୍ତବରେ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଯିଏ ହେଉଛନ୍ତି ଅଗ୍ନି ସ୍ୱରୂପ, ଯିଏ ହେଉଛନ୍ତି ପୁରୁଷୋତ୍ତମ, ଯଦି ମଣିଷ ତାଙ୍କରି ସହିତ ଯଦି ଯୁକ୍ତ ହୁଏ, ତାହେଲେ ଜୀବନରେ ତାର ଯେତେ ଜ୍ୱାଳା ଯନ୍ତ୍ରଣା ଅଛି, ଯେତେ ଯାହା କିଛି ଅଛି, ଏ ସବୁ କିଛି ପୁଡ଼ିକି ସଫା ହେଇଯିବ। ଆସିଛନ୍ତି ସିଏ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ସେ ପତିତ ପାବନ। ତାଙ୍କର ଯୋଉ କରୁଣାର ଦୃଷ୍ଟି, ସେ ଦୃଷ୍ଟି ଆମ ସମସ୍ତଙ୍କ ଉପରେ ଯେ ପ୍ରକୃତିରେ ଅବାରିତ ଭାବରେ ଝରି ପଡୁଛି। ଆମେ ତାଙ୍କୁ ଭଲ ପାଇବା ଦରକାର, ତା ନହେଲେ କିନ୍ତୁ ଜୀବନରେ କିଛି ହୁଏ ନା। ସେଦିନ ରାତ୍ରିରେ ଉତ୍ସବ ସମୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟେ ଟର୍ଚ୍ଚ ଧରିଛନ୍ତି, ଆଉ ତା ସାଙ୍ଗରେ ଅଛନ୍ତି ଯେ କେଷ୍ଟଦା ଅଛନ୍ତି। ଯୋଉ ଭାଇମାନେ ଶୋଇ ପଡ଼ିଛନ୍ତି, ଠାକୁର ଯାଇକି ଦେଖୁଛନ୍ତି କିଏ କେମିତି ଅବସ୍ଥାରେ ଅଛନ୍ତି। ସେତେବେଳେ ଏଇ ଅବସ୍ଥା ଭିତରେ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ଟର୍ଚ୍ଚଟା ଗୋଟେ ଜାଗାରେ ପଡ଼ିଗଲା ଏବଂ ସେଠି କ'ଣ ହେଲା, ଚକ୍ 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 ସବୁ କ'ଣ କଲା। ସେତେବେଳେ ଠାକୁର ଆସି ପହଞ୍ଚି ଯାଇଛନ୍ତି ପାଖରେ, ପଚାରୁଛନ୍ତି କେଷ୍ଟଦାଙ୍କୁ, କେଷ୍ଟଦା ଏଇଟା ସ୍ପାର୍କଲିଂ কি করেছে, ସ୍ପାର୍କଲିଂଟା কি হয়েছে, কোথায় থেকে হয়েছে? ସେତେବେଳେ କେଷ୍ଟଦା କହୁଛନ୍ତି, ଠାକୁର ଯେ ଏଇ ଯେ ଦମ୍ପତି ଦୁଇ ଜଣ ଘୁମ ପାଡ଼େଇছেন, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇ ପଡ଼ିଛନ୍ତି, ସେ ଉପରେ ପକେଇଥିଲେ ଯୋଉ ଚଦରଟା ପକେଇଛନ୍ତି, ନିଦ ଅଳସରେ ସେ ଚଦର ଖସି ଯାଇଛି। ସ୍ତ୍ରୀଟିର ଯୋଉ ପିନ୍ଧିଛି, ଯୋଉ ଶାଢ଼ୀଟା ପିନ୍ଧିଛି, ସେ ଶାଢ଼ୀରେ ସବୁ ସୁନାର ଲାଗିଛି, ଜରି ଲାଗିଛି, ସେ ସୁନାର ଜରି ଗୁଡ଼ା ଚକଚକ କରୁଛି। କହିଲେ আর একটা যে চকচক করেছে, ସେ କହୁଛନ୍ତି ଠାକୁର, ଇଏ ଯୋଉ ଲୋକଟା ঘুম পাড়েছে তার কামিজতে আছে হীরার বোতাম। এই হীরার বোতামটা যখন লাইট সঙ্গে আসছে ওইটা স্পার্কল করেছে। ସେ ଠାକୁର କହୁଛନ୍ତି ଲୋକ অত দামি গয়না গাঁঠি পরে আসছে, এখানে এই চেঁচড়া উপরে শুয়ে গেছে, নির্ভাবনা হয়। ବାସ୍ତବରେ ଯେ ପ୍ରକୃତରେ ଏକମାତ୍ର ଅଭୟର ସ୍ଥଳ ହେଉଛନ୍ତି ସିଏ। ଆଉ ସେ ଅଭୟର ସ୍ଥଳରେ ଯିଏ ପ୍ରକୃତରେ ତାଙ୍କ ସହିତ ଯିଏ ଯୁକ୍ତ ହେଇଛି, ତାଙ୍କୁ ଯିଏ ଜୀବନରେ ଗ୍ରହଣ କରିଛି, ତାକୁ ନିର୍ଭୟ ହେବାକୁ ପଡ଼େ। ତାର ଦୁଃଖ ନାହିଁ, ଜ୍ୱାଳା ନାହିଁ, ଯନ୍ତ୍ରଣା ନାହିଁ, କୌଣସି ଶୋକ ନାହିଁ, ସନ୍ତାପ ନାହିଁ। ସେ ଆଦି ଦୈବିକ ହେଇପାରେ, ଆଦି ଭୌତିକ ହେଇପାରେ, ଆଧ୍ୟାତ୍ମିକ ହେଇପାରେ, ଏ ସମସ୍ତ ବିପତ୍ତିରୁ ମଣିଷ ଉଦ୍ଧାର ପାଇବ, ଏଇଟା ନିଶ୍ଚିତ କଥା। ତା ପରଦିନ ସକାଳେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ପଚାରୁଛନ୍ତି, କେଷ୍ଟଦା ପଚାରୁଛନ୍ତି, ଠାକୁର ଯେତେ ଲୋକ ଆସିଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସିଛନ୍ତି, କିଏ କୋଉଠି ବସିଛନ୍ତି, କିଏ ଆମେରିକାରେ ଅଛି, କିଏ ଲାଟିନ ଆମେରିକାରେ ଅଛି, କିଏ ୟୁରୋପରେ ଅଛି, କିଏ କୋଉଠି ଆରବର କଣ୍ଟ୍ରିରେ ଅଛି, ଏ ସମସ୍ତେ ଯୋଉ ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି, ଏ ପ୍ରାର୍ଥନା କ'ଣ ଆପଣ ଶୁଣିପାରନ୍ତି? ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଅନେକ ଭକ୍ତ ଲୋକ ବସିଥିଲେ। ଠାକୁର ଜଣେ ଯେ ଜୀବବିଜ୍ଞାନୀ ଅଛନ୍ତି, ଠାକୁର ତାଙ୍କୁ ପଚାରୁଛନ୍ତି, କହିଲେ দাদা আপনি বলুন তো, আপনি তো বিজ্ঞানী মানুষ, আপনি বলুন তো, এই যে যতগুলি মা আছেন, এই জগতের যতগুলি মা আছেন, পাখি থেকে আরম্ভ করি এই পোকামাকড় থেকে, কার চাউনিতে মানে কার মানে কাহার মানে পেটের তাঁতি না থাকেও ছেলে হয়, কাহার পেটর মানে উত্তাপ ନ ପାଇକି ପିଲା ହୁଏ। ସେତେବେଳେ ସେ ଆଶ୍ଚର୍ଯ୍ୟ ହେଉଛନ୍ତି କି ଏତେ ଜୀବ ଅଛନ୍ତି, କାହା କୋଉ ମାର ପେଟରେ ତାତି ନ ପାଇଲେ ପିଲା ହବ? ମଣିଷ ପିଲାଟେ ମା ଗର୍ଭରେ ରହିକି ଜନ୍ମ ହେଉଛି, ମାର ଉତ୍ତାପକୁ ଗ୍ରହଣ କରୁଛି। ବେଙ୍ଗଟିଏ ଯେତେବେଳେ ବେଙ୍ଗ ଫୁଲାଟିଏ, ବେଙ୍ଗ କ'ଣ କରୁଛି, ବେଙ୍ଗ ଫୁଲା ଦଉଛି, ବେଙ୍ଗ କ'ଣ କରୁଛି, ତା ସେଇଠି ରହିକି ସେ କ'ଣ କରୁଛି, ଉପୁଟୁକୁ ବୁଟୁକୁ ହଉଛି, ତା ମାନେ ଦେହର ତାତିଟା ଦଉଛି। ମାଛ ଯେତେବେଳେ ଯାଆଁଳ ଦଉଛି, ସେ ମଧ୍ୟ ମା ମାଛଟା ସେ କ'ଣ କରୁଛି, ମାନେ ପିଟି ହଉଛି, କାତଲା ମାରୁଛି ସେଠି, କାହିଁକିନା ତା ଦେହର ଉତ୍ତାପଟା ଦଉଛି। ତେଣୁ ପକ୍ଷୀଟିଏ ସେ ଅଣ୍ଡା ଦେଇ ସାରିଲା ପରେ ତା ଉପରେ ମା ପକ୍ଷୀଟା 21 ଦିନ ବସୁଛି, ତା ଶରୀରର ଉତ୍ତାପ ଦେଇକି ସେ ଛୁଆ ଫୁଟୁଛି। ସେ କହିଲା ତାହେଲେ କୋଉ ଜୀବ ଅଛି ଯେ ଏମିତି ଯେ ତାର ମାର ପେଟର ତାତି ନ ପାଇକି ଯେ ପ୍ରକୃତରେ ସେ ବଞ୍ଚୁଛି? ଏ କଥା ସେ ମାନେ କହୁଛନ୍ତି। ସେତେବେଳେ ସେ କହୁଛନ୍ତି ଠାକୁର ସେତେବେଳେ କିନ୍ତୁ କହୁଛନ୍ତି, ଠାକୁର କହୁଛନ୍ତି ଯେ କଇଁଛଟା କଚ୍ଛପଟା ସେ କ'ଣ କରେ, ଜଳଭାଗରେ ରହେ, ସେ ସ୍ଥଳଭାଗକୁ ଆସି ଅଣ୍ଡା ଦେଇଯାଏ, ତାପରେ ପୁଣି ଜଳଭାଗକୁ ଚାଲିଯାଏ। ଆଉ ତା ଚାହାଣୀରେ ଏପରି ଭାବରେ ସେ ଚାହେଁ ଯାହାଫଳରେ କି ତା ଚାହାଣୀ ଭିତରେ ଦେଇକି ତାର ଅଣ୍ଡା ଭିତରେ ଛୁଆ ଫୁଟିଯାଏ। ସେତେବେଳେ କେଷ୍ଟଦା କହୁଛନ୍ତି ଠାକୁର তাই সত্য পরীক্ষা করে দেখা গেছে মানে কচ্ছপর মানে দৃষ্টিতে একটা ম্যাগনেটিক পাওয়ার আছে, তার চাহানিতে একটা রেডিয়াম ফোকাস আছে। এই রেডিয়াম ফোকাস আর ম্যাগনেটিক পাওয়ার জন্যে তার আন্ডাতে এই ছেলে হয়। ବାସ୍ତବରେ ଶ୍ରୀ ଶ୍ରୀ ଠାକୁର ସେଇଠି କହୁଛନ୍ତି, ଠାକୁର କହୁଛନ୍ତି ଯଦି କଚ୍ଛପର ଚାହାଣୀରେ ଯଦି ମ୍ୟାଗ୍ନେଟିକ ପାୱାର ଯଦି ଅଣ୍ଡା ଭିତରେ ଛୁଆ ହେଇଗଲା, তাহলে আমি কি কচ্ছপ থেকে অতহীন? কেষ্টদা আপনি জানেন আমার এই চাউনিতে সারা বিশ্বতে ছড়িয়ে পড়েছে, আমার চাউন থেকে কেউ বঞ্চিত হবে না। আপনি যেখানে যে যা বলুন না কেন, যে যা করুক না কেন, আমি সব কিছু দেখতে পাই। ବାସ୍ତବରେ ଇଏ ହେଉଛନ୍ତି ଦ୍ରଷ୍ଟା ପୁରୁଷ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ସିଏ ଦେଇଛନ୍ତି ବଞ୍ଚିବାର ବିଧାନ ଦେଇଛନ୍ତି, ତାଙ୍କରି ଜୀବନରେ ପରିପାଳନ କରିବାକୁ ହୁଏ, ତା ନହେଲେ ଜୀବନରେ କିଛି ହୁଏ ନା। ତେଣୁ ভালোবাসার টান কর্মে আনে উচ্ছলতা, জীবনে উত্থান। ତାଙ୍କୁ ଯେତେ ମଣିଷ ଭଲ ପାଇବ ଜୀବନ ସେତେ ଉନ୍ନତ ହେଉଥିବ। ভালোবাসার টান কর্মে আনে উচ্ছলতা, জীবনে উত্থান। କର୍ମରେ ଉଚ୍ଛଳତା ଆସିବ, ଜୀବନରେ ଉତ୍ଥାନ ଆସିବ। ଏଇ ଭଲ ପାଇବାଟା ଆଜି ଉଣା ହେଇଯାଇଛି। ଇଷ୍ଟଙ୍କ ପ୍ରତି ଭଲ ପାଇବା ଉଣା ହେଇଯାଇଛି, ସ୍ୱାମୀ ପ୍ରତି ସ୍ତ୍ରୀର ଭଲ ପାଇବା ଉଣା ହେଇଯାଇଛି, ସ୍ତ୍ରୀର ସ୍ୱାମୀ ପ୍ରତି ଭଲ ପାଇବା ଉଣା ହେଇଯାଇଛି, ବାପର ପୁଅ ପ୍ରତି ଶ୍ରଦ୍ଧା ଭକ୍ତି ଉଣା ହେଇଯାଇଛି। ଆଜି ଯେତେବେଳେ ଭଲ ପାଇବାଟା ଉଣା ହେଇଯାଇଛି, ସେତେବେଳେ ଦୟାକରି ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର, ଆସିଛନ୍ତି ଆମ ଭିତରେ ଏଇ ଭଲ ପାଇବାଟାକୁ ବିତରଣ କରିବା ପାଇଁ। ଦୟାମୟ ସିଏ, ଆମେ କିନ୍ତୁ ବୁଝିପାରୁନା, ପ୍ରକୃତରେ ତାଙ୍କୁ ବୁଝିପାରୁନା। ଏ ଭଲ ପାଇବାଟା କେମିତି ହୁଏ ଦୟାକରି ସେ ଦେଖେଇ ଦେଇଛନ୍ତି। ଗୋଟେ ବାସ୍ତବ ଘଟଣାଟି ଆପଣମାନଙ୍କ ପାଖରେ କହିବି। ଗୋଟେ ମାଟି ଆସିଲା, ଆସିକି ଠାକୁରଙ୍କ ପାଖରେ ସେ ପ୍ରାର୍ଥନା କରୁଛି ଯେ ତାର ପିଲାଟା ସବୁ ସମୟରେ ଏଇ ଥାର୍ଡ ଗ୍ରେଡରେ ପାସ୍ କରୁଛି, ଫାର୍ଷ୍ଟ ଗ୍ରେଡରେ ହେଇପାରୁନି। କାହିଁକି ନା ତାର ଏକଥା କହିବାର ତାର ତାତ୍ପର୍ଯ୍ୟ ହେଉଛି, ସେ ମାନେ ଆଜି କଷ୍ଟ କରିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରି କାନ୍ଦି କାନ୍ଦି କହୁଛି, ଏକଥା କାରଣ ହେଉଛି ତାର ପଡ଼ୋଶୀ ଜଣେ ତାର ମାଟିର, ସେ ମାଟିର ପୁଅଟି ସବୁ ସମୟରେ କ୍ଲାସରେ ଫାଷ୍ଟ ହେଉଛି। ଯେତେବେଳେ ତାର ରେଜଲ୍ଟ ବାହାରେ, ସେ ମାଟି କ'ଣ କରେ, ମିଠା ଆଣିକି ଇଏ ପଡ଼ୋଶୀ ଘରର ମାଆକୁ ଦିଏ, କହେ ମୋ ପିଲାଟା ଫାଷ୍ଟ ହେଇଛି।
ପରୀକ୍ଷାରେ ସବୁ ସମୟରେ ଫାଷ୍ଟ ହେଇଛି। ତେଣୁ ଆଙ୍କର ମନରେ ସବୁ ସମୟରେ କଷ୍ଟ ହୁଏ, ୟା ପିଲାଟି ସବୁ ସମୟରେ ଫାଷ୍ଟ ହେଉଛି, ଅଥଚ ମୋ ପିଲାଟା ଯଥା କଥା କି ଏଇ 30% ରଖିକି ପାସ୍ କରୁଛି। ତେଣୁ ଠାକୁରଙ୍କ ପାଖରେ କହିଲା, ଠାକୁରଙ୍କ ପାଖରେ ଆସି କାନ୍ଦି କାନ୍ଦି କହୁଛି, ଠାକୁর আমার মনে অনেক কষ্ট হয়, আমি তাকে আমার পড়োশি যে মা আছে তাকে আমি ঈর্ষা করি। ঠাকুর କହିଲେ কেন? କହିଲା ঠাকুর তার ছেলেটা সব সময় ফার্স্ট হয়, সে সব সময় মিষ্টি ধরি আমার বাড়িতে আসে আর বলে যে আমার ছেলেটা ফার্স্ট হয়েছে। আমার ছেলের রেজাল্ট যখন মানে সম্বন্ধে জিজ্ঞেস করে, আমি তাকে ভালো মতন বলতে পারি না যে আমার ছেলেটা, আমি বলি আমার ছেলেটা জাস্ট পাস করেছে। ঠাকুর আমার ছেলে কি কখন ফার্স্ট ক্লাস পেতে পারবে না? ঠাকুর কହୁଛନ୍ତି তুই একটা কাজ করবি? তাহলে ঠাকুর আপনি বলুন কি কাজ করতে হবে। তাহলে শ্রী শ্রী ঠাকুর ତାଙ୍କୁ କହୁଛନ୍ତି ଯେତେବେଳେ ଏଇ ତ ସେଇ ମାଟି କ'ଣ କେତେବେଳେ କେତେବେଳେ ତମ ଘରକୁ ଆସେ? ତାହେଲେ ହଁ ଠାକୁର ସେ ଘରକୁ ଆସେ। ତାହେଲେ ଯେତେବେଳେ ସେ ଘରକୁ ଆସୁଥିବ ସେଇ ସମୟରେ ସେ ମାଟିକୁ ଦେଖିକି ତୁ ତୋର ପୁଅଟା ସାମ୍ନାରେ ତାକୁ କହୁଥିବୁ, କହିବୁ ଏମିତି କହିବୁ, ଏ তুই একটা ভালো মা, তোর ছেলেটা সবে তুই ভালো মা হয়েছিস তো ওই জন্যে তোর ছেলেটা সবসময় ফার্স্ট ক্লাস পেয়েছিস, আমি একটা ভালো মা নয়, সেই জন্যে আমার ছেলেটা সবসময় থার্ড ক্লাস পায়, আমি ভালো মা হতে পারে না, আমি দুর্ভাগা মা, আমার ছেলেটা ওই জন্যে থার্ড ক্লাস পায়। ଏମିତି ସେ ମାଟି ଯେତେବେଳେ ଆସୁଛି, ଏଇ ମାଟି ସେଇ କଥା କହୁଛି। କହିଲା ବେଳେ ପୁଅଟି ସେଇ ବାଟ ଦେଇକି ଆସୁଛି। ଆସିଲା ପରେ ଆଉ ମାଏ ସେତେବେଳେ କିଛି ସମୟ ସେ ମାଟି ଚାଲି ଯାଇଛି। ତାପରେ ସେ ମାର କାନ୍ଧରେ ଆସିକି ଜଡ଼େଇ ହେଇକି କହୁଛି, ମା তুমি তো আমাকে খুব ভালোবাসো, তুমি কেমন খারাপ মা হবে, তুমি তো আমাকে খুব ভালোবাসো, তুমি তো আমার ভালো মা। ସେତେବେଳେ ସେ କହୁଛନ୍ତି, ମାଟି କହୁଛି, ଠାକୁର ତ ଶିଖେଇ ଦେଇଛନ୍ତି, ଠାକୁର କହୁଛନ୍ତି, ସେ କହୁଛି আমি ভালো মা কেমন করে, আমি যদি ভালো মা হতো তুই তো ফার্স্ট ক্লাস পেতাম, আমি যখন ভালো মা নয়, আমি ভালো ছেলে জন্ম করে না, ওই জন্যে তুই তো সবসময় থার্ড ক্লাস পেয়েছিস। ସେତେବେଳେ ପିଲାଟି କହିଲା, মা এবার তুই দেখবি যে আমি সে ফার্স্ট হবে না, আমি ফার্স্ট হবে। ପିଲାଟି ସେଇ ଦିନ ଠାରୁ ମନ ଦେଇକି ପାଠ ପଢ଼ିଲା। ଦେଖାଗଲା ତାପରେ ପରୀକ୍ଷାରେ ସେ ଫାଷ୍ଟ ହେଇକି ପାସ୍ କଲା। ଠାକୁରଙ୍କ ପାଖକୁ ନେଇକି ଯାଇଛି। ତାହେଲେ ଠାକୁର କହିଲେ, ଦେଖ ସାଲା, ଏଇ କି ପରମ ପିତାର ଦୁଆয় কি হতে পারে। ବାସ୍ତବରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏଇ ଭାଲୋବାସାର ଟାଣ, ଏଇ ମା ପ୍ରତି ଯୋଉ ଭଲ ପାଇବା, ଏଇ ଭଲ ପାଇବାର ଟାଣ ଭିତରେ ଦେଇକି ପ୍ରକୃତରେ କେମିତି ମଣିଷ ଭିତରେ ମାନେ ଗଜେଇ ଉଠେ। ଆଜି ପ୍ରକୃତରେ ଆମମାନଙ୍କ ଭିତରେ ସେଇ ଭଲ ପାଇବାଟା ନାହିଁ। ଆଜି ଆମମାନଙ୍କର ପରିବାର ପରିବେଶ ନଷ୍ଟ ହେଇଯାଇଛି। ଆମମାନେ ଅସନ୍ତୁଳିତ ପରିବାର ନେଇକି ଜନ୍ମ ହେଇଛେ। ଠାକୁର ଆସିଛନ୍ତି, ଗୋଟେ ବାପାକୁ ଶ୍ରଦ୍ଧା କରିପାରୁନି, ଭଲ ପାଇପାରୁନି। ଆସିଛନ୍ତି ଗୌରାଙ୍ଗ ସାହା ବୋଲି ଜଣେ ଲୋକ ଆସିଛନ୍ତି, ଠାକୁରଙ୍କ ପାଖରେ ଆସିକି ବସିକି ପ୍ରାର୍ଥନା କରୁଛନ୍ତି। ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି। ତାକୁ ଦେଖିକି ଠାକୁର କ'ଣ କଲେ, ପଛ ଆଡ଼କୁ ମୁହଁ ବୁଲେଇଦେଲେ, ଆଉ କିଛି କହିପାରିଲାନି, ଫେରିଗଲା। ତାପର କିଛି ଦିନ ପରେ ସେ ଗୌରାଙ୍ଗ ସାହା କ'ଣ କରେ, ଏଇ ଫୁଲ ବ୍ୟବସାୟ କରେ। ଏଇ ଯେଉଁମାନେ ସବୁ ଭାଇମାନେ ସବୁ ନେଇକି ବିଭିନ୍ନ ଠାକୁର ପୂଜା କରନ୍ତି, ସେ ଗୋଟେ ଉଠା ମାନେ ଫୁଲ ଦୋକାନଟେ କରିକି ଫୁଟପାଥରେ ସବୁ ବିକ୍ରି କରେ, ଫୁଲ ବିକ୍ରି କରେ। ଛୋଟିଆ ପରିବାର, ସ୍ୱାମୀ ସ୍ତ୍ରୀ ଆଉ ତାର ମା। ତା ମା କିନ୍ତୁ ଯେହେତୁ ଇଏ ଠାକୁର ଗୌରାଙ୍ଗ ସାହା ଠାକୁରଙ୍କୁ ଦୀକ୍ଷା ନେଇଛି, ତା ମା କ'ଣ କରେ, ଠାକୁରଙ୍କୁ ଘୃଣା କରେ, ଠାକୁରଙ୍କ ଫଟୋଟାକୁ ଭାଙ୍ଗିକି ରାସ୍ତାକୁ ଫିଙ୍ଗିଦେଲା। ଆକୁ ବିଭିନ୍ନ ସମୟରେ ବିଭିନ୍ନ କୁତ୍ସା ରଟନା କରେ, ଏମିତି ହୁଏ। ତେଣୁ ମାର ଅତ୍ୟାଚାର ସହି ନ ପାରିକି ଆସେ, ସେ ବାରମ୍ବାର ଆସେ ଠାକୁରଙ୍କ ପାଖରେ ଅଭିଯୋଗ କରିବା ପାଇଁ ମାର ବିରୁଦ୍ଧରେ। ଠାକୁର କିନ୍ତୁ ପଛପଟକୁ ମୁହଁ ବୁଲେଇ ଦିଅନ୍ତି। ସେଦିନ ଆସିଛି, ଗଲା, ଏଥର ମା ରହିବ ନହେଲେ ମୁଁ ରହିବି, ତା ନହେଲେ ଆଉ ଏ ଠାକୁରଙ୍କର ନିନ୍ଦା ସହିପାରିବିନି କି ଏ ପରିବାରରେ ରହିପାରିବିନି। ଏମିତି ଭାବିକି ଆସିଛି। ଠାକୁର ସେପଟକୁ ମୁହଁ ବୁଲେଇଛନ୍ତି। ଠାକୁର ସେପଟକୁ ମୁହଁ ବୁଲେଇକି କହୁଛନ୍ତି, ଆରେ ଲଖୀ শোন, তোর বাবা যখন তোর মার সঙ্গে মিলিত হলো, তোর বাবার থেকে তোর বাবা তোর মার মানে গর্ভান্তরে লক্ষ লক্ষ সংখ্যার বীজকণিকা ছড়িয়ে দিলেন। তার মধ্যে একটা বীজকণিকাকে তোর বাবা তোর মা ভালোবাসলেন আর তাকে তার অন্তরে অন্তর্জগতে স্থান দিলেন, আর তার ফলে তুই জন্ম হয়েছি। আর দেখ, এই তোর যে গাড়ি বাড়ি টাকা কড়ি চাকিরি বাকিরি যা কিছু হয়েছে, এ সব তোর মার দোয়ায় তুই পেয়েছি। মার কখনোই নিন্দা করতে হয় না, মার বিরুদ্ধে কখন অভিযোগ করতে হয় না। ତେଣୁ ଏହିପରି ଭାବରେ ଯେତେବେଳେ କହୁଛି ଠାକୁର କହୁଛନ୍ତି, ଠାକୁରଙ୍କ ଆଖିଟା ସଜଳ ହେଇଉଠୁଛି ଏବଂ ସେତେବେଳେ ଫେରି ଆସିଛି ଗୌରାଙ୍ଗ ସାହା। ଠାକୁର କହୁଛନ୍ତି, তুই মার সেবা করবি, মার কখন নিন্দা করবি না, মার সম্বন্ধে কখনো অভিযোগ করবি না, বাবার বিরুদ্ধে কখনো মানে অভিযোগ করবি না। ଏମିତି କଥା ବାରମ୍ବାର ଯୋଉ ଠାକୁର କହୁଛନ୍ତି, ଗୌରାଙ୍ଗ ସାହା ମାର ସେବା କରିଛି। ଆଉ ଦେଖାଦେଇଛି କିଛି ଦିନ ପରେ ସେଇ ଗୌରାଙ୍ଗ ସାର ମା ଠାକୁରଙ୍କ ପାଖରେ ସେତେବେଳେ ତାର ପୁଅ ପାଖରେ କହୁଛି, "ଏରେ ଗୌରା, আমি তোর ঠাকুরের দীক্ষা নিতে চাই রে, আমি তোর ঠাকুরের দীক্ষা নিতে চাই। আমি কি দীক্ষা নিতে পারবো না? আমি তো পাপী, ঠাকুরের ফটোটাকে আমি তো টুকরো করে ফেলে দিচ্ছি। ঠাকুর কি, তোমার ঠাকুর কি আমাকে তার চরণে স্থান দিবে?" ସେତେବେଳେ କହୁଛି, ମା, ଠାକୁর তো পরম দয়াল, তিনি সবাইকে স্থান দেন, তোমাকে দিবে না কেন? তোমাକୁ ଦେବେ ନାହିଁ କାହିଁକି? ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଦୀକ୍ଷା ନେଇଛନ୍ତି। ଏଇ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ବାସ୍ତବରେ ତାଙ୍କୁ ହିଁ ଜୀବନରେ ଯେତେବେଳେ ଭଲ ପାଇବା, ଜୀବନର ସବୁ କିଛି ସମ୍ଭବ ହେଇପାରିବ। ଗୋଟିଏ କଥା କହିକି ମୋର ବକ୍ତବ୍ୟକୁ ସାଙ୍ଗ କରିବି। ବାସ୍ତବରେ ଯିଏ ଠାକୁରଙ୍କୁ କ୍ଷଣ ମାତ୍ର ଭଲ ପାଇଛି, ଜୀବନରେ ତାର କୌଣସି ଅପ୍ରାପ୍ୟ ନାହିଁ। ଠାକୁରଙ୍କର ପାଖକୁ ଜଣେ ଭାଇଟିଏ ଆସିଛନ୍ତି ହାଉଡ଼ାରୁ, ଗୋଟେ ବହିଟିଏ ସେ ଲେଖିଛନ୍ତି, ଆଣି ଠାକୁରଙ୍କୁ ଉପହାର ଦେଉଛନ୍ତି। ଠାକୁର ସେ ବହିଟାକୁ ନେଲେ ତା ହାତରୁ, ନେଇକି କାଳୀ ଷଷ୍ଠୀ ମାଙ୍କୁ କହିଲେ ତାଙ୍କ ଚଷମାଟା ହେଉଛି ଦେବା ପାଇଁ। କାଳୀ ଷଷ୍ଠୀ ମା ଚଷମାଟା ଦେଲେ। ଚଷମାଟା ଦେଲା ପରେ ଠାକୁର ନେଇ ତାକୁ ପଢ଼ୁଛନ୍ତି। ତାପରେ ଠାକୁର ପଢ଼ିକି ଚଷମାଟା ଦେଇ କାଳୀ ଷଷ୍ଠୀ ମାକୁ ବଢ଼େଇ ଦେଲେ। ଯେତେବେଳେ କାଳୀ ଷଷ୍ଠୀ ମା କହୁଛନ୍ତି, "ঠাকুর, আপনার এই চশমাটা অনেক পুরনো হয়ে গেছে। কত লোক কত সুন্দর সুন্দর চশমা পরেছেন, আপনি একটা নতুন চশমা পরলে কি কি হয়?" ସେତେବେଳେ ଠାକୁর କହୁଛନ୍ତି, "কালী ষষ্ঠী, তুই জানিস, এই চশমাটা যখন আমি মেডিকেল সায়েন্সতে পড়েছিলেন, তখন কার্তিক ঘোষ বলে একজন সিনিয়র ডাক্তার ছিল, ওইটাকে প্রেসক্রাইব করেছিলেন। আমি যখন এই চশমাটা আমার হাতে আসে, এই কার্তিক ঘোষের কথাটা আমার মনে আসে, ওই জন্য আমি তাকে ছাড়তে পারি না।" ସେତେବେଳେ ସେ କହୁଛି, କାଳୀ ଷଷ୍ଠୀ ମା କହୁଛି, "ଠାକୁর, আপনি সব পুরনো জিনিসকে ভালোবাসেন।" ଠାକୁর କହୁଛନ୍ତି ସେତେବେଳେ, "এই কালী ষষ্ঠী, তুই জানিস যে একদণ্ডও আমাকে ভালোবাসে, যে এক মুহূর্ত আমার সঙ্গে যুক্ত হয়েছে, আমি তাকে কখন ছাড়তে পারি না, আমি তাকে কখন ভুলতে পারি না, আমি তার দুঃখ কখন দেখতে পারি না, আমি তাকে কখন মানে বিপর্যস্ত অবস্থায় তাকে ছেড়ে যেতে চাই না।" ବାସ୍ତବରେ ଏ ହେଉଛନ୍ତି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର। ଯିଏ ତାଙ୍କୁ ମୁହୂର୍ତ୍ତେ ମାତ୍ର ଭଲ ପାଇଛି, ତାଙ୍କୁ ଜୀବନରେ ସେ ଛାଡ଼ି ପାରନ୍ତିନି। ଆସନ୍ତୁ ସମସ୍ତେ ତାଙ୍କୁ ଭଲ ପାଇବା। ତାଙ୍କରି ଯଜନ ଯାଜନିଷ୍ଠ ବୃତ୍ତି ଷଷ୍ଠମୀ ସଦାଚାର ପଞ୍ଚ ମହାନୀତିକୁ ଜୀବନରେ ପରିପାଳନ କରିବା, ଆଚାର୍ଯ୍ୟଙ୍କର ଅଭୀପ୍ସାକୁ ପରିପୂର୍ଣ୍ଣ କରିବା ପାଇଁ ବିପି ୱାର୍କରେ ସମସ୍ତେ ସଂଯୁକ୍ତ ହେବା, ଜୀବନ ଧନ୍ୟ ହେଉଥିବ। ପରିଶେଷରେ ପ୍ରହ୍ଲାଦ ଭାଇଙ୍କର ସାର୍ବିକ କଲ୍ୟାଣ, ତାଙ୍କର ସପରିବେଶ ସପରିପାରିଷ୍ଟ ଜୀବନ ପାଇଁ ଐକାନ୍ତିକ ପ୍ରାର୍ଥନା ନିବେଦନ କରୁଛି।